ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ସମ୍ବଲପୁର ଜିଲ୍ଲାର 4 ବିଧାୟକଙ୍କ ଘର ଆଗରେ ଧାନ ରଖି ଧାରଣା। ବରଗଡ଼ରେ ବିଭିନ୍ନ ସରକାରୀ ଅଫିସ କଲେ ବନ୍ଦ। ଏହି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭାରେ ରାଗ, ରୁଷା ଓ ଫ୍ଲାଇଂ କିସ୍ର ଦୃଶ୍ୟ। ଶାସକ ବିରୋଧୀ ସଦସ୍ୟଙ୍କ ଆଚରଣ ପ୍ରଶ୍ନକାଳକୁ କଲା ରୋଚକ। ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ପିପିଲି ବିଧାୟକଙ୍କ ଆଟାକ୍ କଲା ଦୃଷ୍ଟି ଆକର୍ଷଣ। ଗଞ୍ଜେଇ ଚାଷ ନିଶା ଖସିଲା। ଆଇନ ବିଭାଗ ମନା କରିବା ପରେ ଗଞ୍ଜେଇ ଚାଷ ଅନୁମତି ପ୍ରସ୍ତାବକୁ ଖାରଜ କଲା ଅବକାରୀ ବିଭାଗ। ଔଷଧୀୟ ଗୁଣ ପାଇଁ ଗଞ୍ଜେଇ ଚାଷ କରିବାକୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପ୍ରେମ ଅବୈଧ ସମ୍ପର୍କ ପାଇଁ ଦେଶରେ ବଢୁଛି ହତ୍ୟାକାଣ୍ଡ। 2001ରୁ 2017 ଏନ୍ସିଆରବି ରିପୋର୍ଟରେ ଦେଶର ତୃତୀୟ ସର୍ବାଧିକ ହତ୍ୟାକାଣ୍ଡ ନେଇ ତଥ୍ୟ। ଆଗରେ ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ ଓ କେରଳ। ପଶ୍ଚିମବଙ୍ଗରେ ସବୁଠୁ କମ୍। ତାମିଲନାଡୁ ପାଇଁ ଓଡ଼ିଶା ହେବ ରୋଲ୍ ମଡେଲ। ଅଭିନେତା ଓ ରାଜନେତା କମଲ ହାସନ ନବୀନଙ୍କ ପ୍ରଶଂସାରେ ଶତମୁଖ। ଫିଲ୍ମରେ ଅବଦାନ ପାଇଁ ଦିଆଗଲା ଡକ୍ଟରେଟ୍ ଉପାଧି। ଏବଂ ନିଜେ ନାଚିଲେ ଆଉ ଶହେଙ୍କୁ ନଚାଇଲେ ସାରା ଶର୍ମା। ଗଜପତି ଏସ୍ପିଙ୍କ ଏରୋବିକ୍ ମ୍ୟୁଜିକ୍ର ତାଳରେ ଦେଲେ ଫିଟନେସ୍ର ଫଣ୍ଡା। ପୂର୍ବରୁ ମହିଳା ସଶକ୍ତିକରଣ ଆଲବମ୍ ପାଇଁ ଥିଲେ ଚର୍ଚ୍ଚାରେ।